Hello friends, welcome back to my new video. ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଯେଉଁ ଆପ୍ଲିକେସନ୍ ଦେଖୁଛନ୍ତି ନା, ଏଇ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆପ୍ଲିକେସନ୍ ଯେତିକି ବି ସବୁ ସେଟିଂ ଅଛି, ସେତିକି ସେଟିଂ ଆପଣଙ୍କ ଚ୍ୟାନେଲ୍ ପାଇଁ ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏମିତି କିଛି ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ଯେଉଁ ଇମ୍ପୋର୍ଟାଣ୍ଟ ସେଟିଂ ଆପଣମାନେ ଯଦି ନ କରିବେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲ୍ କେବେ ବି ଗ୍ରୋଥ୍ ହେବନି, ଠିକ୍ ଅଛି। ଆଉ ଆପଣଙ୍କୁ ସେ ଇମ୍ପୋର୍ଟାଣ୍ଟ ସେଟିଂ ସବୁ କରିବା ପାଇଁ ହେଲେ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ନେଇକି ଫ୍ରେଣ୍ଡସ୍ କ୍ରୋମ୍ ବ୍ରାଉଜରରେ ଖୋଲିବାକୁ ପଡ଼ିବ, ଠିକ୍ ଅଛି। ତ କେମିତି ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ନେଇକି କ୍ରୋମ୍ ବ୍ରାଉଜରରେ ଖୋଲିବେ, ଯଦି ଜାଣିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ସେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣମାନେ ଶିଖି ନିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଖୁସିରେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନକୁ କ୍ରୋମ୍ ବ୍ରାଉଜରରେ ଖୋଲିବା ପାଇଁ ହେଲେ ଆପଣମାନଙ୍କୁ ସିମ୍ପଲି ଫ୍ରେଣ୍ଡସ୍ କ୍ରୋମ୍ର ଆପ୍ଲିକେସନ୍ ଥିବା ଆପଣଙ୍କ ଫୋନ୍ରେ କ୍ରୋମ୍ ଆପ୍ଲିକେସନକୁ ଓପେନ୍ କରିବେ, ଠିକ୍ ଅଛି। ତ ସିମ୍ପଲି ଫ୍ରେଣ୍ଡସ୍, ମୁଁ ଏଠି ମୋର କ୍ରୋମ୍ ଆପ୍ଲିକେସନକୁ ଓପେନ୍ କଲି, ହେଲା। ଏଠି ହୋମ୍କୁ ଗଲି। ହୋମ୍କୁ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ମୋ ଆଗରେ ସର୍ଚ୍ଚ ଅର୍ ଟାଇପ୍ URL, ହେଲା। ତ ସିମ୍ପଲି ଫ୍ରେଣ୍ଡସ୍, ମୁଁ ଏଠି ସର୍ଚ୍ଚ କରିବା ଆଗରୁ ମୁଁ ଗୋଟେ କାମ କରିବି। କ'ଣ କରିବି ନା, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଉପରେ ଗୋଟେ ବି ଲେଖା ହେଇକି ଅଛି ନା, ତ ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ତା ଉପରେ ଟ୍ୟାପ୍ କରିବେ, ହେଲା। ଯାହା ବି ଆପଣଙ୍କର କେ ଜେ ଯାହା ବି ଆପଣଙ୍କର ଫଟୋ ବି ଯଦି ଆସୁଥିବ, ତା ଉପରେ ସିମ୍ପଲି ଟ୍ୟାପ୍ କରିବେ, ହେଲା। ତାପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ବାଦଲ କୁମାର ସାହୁ ଯାହା ବି ନେମ୍ ଥିବ ଆପଣଙ୍କର, ଏଠି ସିମ୍ପଲି ଫ୍ରେଣ୍ଡସ୍ ଟ୍ୟାପ୍ କରିବେ। ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ସିମ୍ପଲି ସାଇନ୍ ଆଉଟ୍ କରିବେ, ହେଲା। ସାଇନ୍ ଆଉଟ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସିମ୍ପଲି ପୁଣି ଥରେ ସାଇନ୍ ଇନ୍ ଉପରେ ଟ୍ୟାପ୍ କରିବେ, ହେଲା। ସାଇନ୍ ଇନ୍ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ସାଇଡ଼୍ରେ ଏରୋ ଟାଇପ୍ର ଚିହ୍ନ ଆସୁଛି, ହେଲା। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଏରୋ ଟାଇପ୍ର ଚିହ୍ନ ଉପରେ ଟ୍ୟାପ୍ କରିବେ। ଏରୋ ଟାଇପ୍ର ଚିହ୍ନ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯେଉଁ ଜିମେଲ୍ରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେ ଜିମେଲ୍କୁ ଏଠି ସିଲେକ୍ଟ କରିଦେବେ, ହେଲା। ଧରି ନିଅନ୍ତୁ ଫ୍ରେଣ୍ଡସ୍, ମୋର ଏ ଜିମେଲ୍ରେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ହେଲା। ତ ସିମ୍ପଲି ଫ୍ରେଣ୍ଡସ୍, ମୁଁ ମୋର ଜିମେଲ୍ଟାକୁ ଏଠି ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍ ବ୍ୟାକ୍ ଆସିଯିବି, ହେଲା। ବ୍ୟାକ୍ ଆସିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ସର୍ଚ୍ଚ ଅର୍ ଟାଇପ୍ URL, ହେଲା। ତ ଏଠି ସିମ୍ପଲି ଫ୍ରେଣ୍ଡସ୍ ସର୍ଚ୍ଚକୁ ଯିବି ଆଉ ଏଠି ସର୍ଚ୍ଚ କ'ଣ କରିବି ନା ଫ୍ରେଣ୍ଡସ୍, YT studio, ହେଲା। YT studio ମୁଁ ଏଠି ଲେଖିଲି। ଲେଖିକି ଏଠି ସିମ୍ପଲି ଫ୍ରେଣ୍ଡସ୍ ଏମିତି ସର୍ଚ୍ଚ କରିବି, ହେଲା। ସର୍ଚ୍ଚ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ହେବ ନା ଫ୍ରେଣ୍ଡସ୍, ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ଅଛି, ତାର ଫ୍ରେଣ୍ଡସ୍ ମେନ୍ ୱେବସାଇଟ୍ ଏଠି ପୁରା ଟପ୍ରୁ ଟପ୍ ୱାନ୍ରେ ଏଠି ଶୋ ହେଇଯିବ, ହେଲା। ଦେଖନ୍ତୁ, ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଫ୍ରେଣ୍ଡସ୍ ପୁରା ମେନ୍ ୱେବସାଇଟ୍ ଟପ୍ ୱାନ୍ରେ ଶୋ ହେଉଛି। ତ ସିମ୍ପଲି ଫ୍ରେଣ୍ଡସ୍, ଏଠି କ'ଣ କରିବେ? ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ଲେଖା ହେଇଛି, ଆପଣମାନେ ତାକୁ ଟ୍ୟାପ୍ କରିବେନି। ତାକୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଟ୍ୟାପ୍ କରିଦେବେ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ସେ ଡାଇରେକ୍ଟ ସେ ଆପ୍ଲିକେସନକୁ ପଳାଇବେ, ଠିକ୍ ଅଛି। କିନ୍ତୁ ଏଠି ଆପଣମାନେ କ'ଣ କରିବେ ନା ସିମ୍ପଲି ଫ୍ରେଣ୍ଡସ୍ ୟାକୁ ଏମିତି ଲଙ୍ଗ୍ ପ୍ରେସ୍ କରିକି ରଖିବେ, ହେଲା। ଲଙ୍ଗ୍ ପ୍ରେସ୍ କରିକି ଆପଣମାନେ ଯେମିତି ରଖିବେ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ ବା ଏମିତି ବହୁତ ସାରା ଅପସନ୍ ଆସିଯିବ, ହେଲା। ତ ସିମ୍ପଲି ଫ୍ରେଣ୍ଡସ୍, ଏଠି ଉପରେ ଅଛି ଯେଉଁ open in new tab in group, ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିବେ, ହେଲା। ତାପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଗୁଗଲ୍ ସାଇଡ଼୍ରେ ଗୋଟେ ୟୁଟ୍ୟୁବ୍ର ଗୋଟେ ଛୋଟିଆ ଲୋଗୋଟେ ଆସିଯାଇଛି, ହେଲା। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ୟୁଟ୍ୟୁବ୍ର ସେ ଲୋଗୋଟାକୁ ଟ୍ୟାପ୍ କରିବେ। ଲୋଗୋଟାକୁ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ, ହେଲା। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଏଠି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଉପରେ ଟ୍ୟାପ୍ କରିବେ, ହେଲା। କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଉପରେ ଟ୍ୟାପ୍ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଗରେ ପୁରା ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆପ୍ଲିକେସନଟା ବା ଯାହା ବି ସବୁ ଆଡ଼ଭାନ୍ସ ସେଟିଂ ଗୁଡ଼ାକ ଅଛି, ସବୁ ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଡାଇରେକ୍ଟ କ୍ରୋମ୍ browser login ହେଇକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲଟା ଏଠି ଆସିଯିବ, ହେଲା। ଆସିବା ପରେ ଏଠି ଫ୍ରେଣ୍ଡସ୍ ଯାହା ବି ସବୁ ଆଡ଼ଭାନ୍ସ ସେଟିଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ସାଇଡ଼୍ ଗୋଟେ ସେଟିଂର ଆଇକନ୍ ଅଛି, ହେଲା। ମୁଁ ଆପଣମାନଙ୍କୁ ପୁରା ଜୁମ୍ କରିକି ମଧ୍ୟ ଦେଖାଉଛି, ହେଲା। ସେଟିଂର ଆଇକନ୍ ଗୋଟେ ଅଛି। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେଟିଂର ଆଇକନ୍ ଉପରେ ଟ୍ୟାପ୍ କରିବେ, ହେଲା। ସେଟିଂର ଆଇକନ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଏଇସବୁ ଯେଉଁ ସେଟିଂ ଅଛି, ଏଇଟା ହେଉଛି ଆପଣଙ୍କ ଚ୍ୟାନେଲ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ, ହେଲା। ତ କେମିତି ଆପଣମାନେ ଏସବୁ ଇମ୍ପୋର୍ଟାଣ୍ଟ ସେଟିଂ କରିବେ, ତା ଉପରେ ଗୋଟେ ମୁଁ ସ୍ପେଶିଆଲ୍ ଭିଡ଼ିଓ ବନେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ସିମ୍ପଲି ଯାଇକି ଦେଖିପାରିବେ ଆଉ ଆପଣଙ୍କ ଚ୍ୟାନେଲ୍ର ଏ ସବୁ ଇମ୍ପୋର୍ଟାଣ୍ଟ ସେଟିଂ କରିପାରିବେ, ଠିକ୍ ଅଛି। ତ ଏବେ ଆପଣମାନେ ଶିଖି ଯାଇଥିବେ ଯେ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନକୁ କେମିତି ଆପଣମାନେ କ୍ରୋମ୍ ବ୍ରାଉଜର ଓପେନ୍ କରିବେ ଆଉ କ'ଣ କ'ଣ ଆଉ କେଉଁଠି ସବୁ ସେଟିଂ କରିବେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଅଛି, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ୁନି, ତାହେଲେ ଫ୍ରେଣ୍ଡସ୍ ସିମ୍ପଲି ଏଠି ଏ ଭିଡ଼ିଓ ଉପରେ ଟ୍ୟାପ୍ କରିକି ଆପଣମାନେ ଦେଖିପାରିବେ, ଠିକ୍ ଅଛି। ତ ଦେଖା ଆପଣଙ୍କ ସହିତ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye, take care, love you all, Jay Hind.